ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ ମୋ ଶାଳୀକୁ କିପରି ଗେହିଁଥିଲି, ସେ ଗିହାଁ ଖାଇବା ପାଇଁ କେମିତି ଛଟପଟ ହେଇଯାଉଥିଲା। ମୋ ସ୍ତ୍ରୀ ଆଉ ମୋର ଗିହାଁ ଗେହିଁ ହେବାର ଦେଖି ମୋ ଶାଳୀର ବିଆ କିପରି ନାଳେଇଗଲା ଆଉ ସେ ଗିହାଁ ଖାଇବାକୁ କେମିତି ହେଇଯାଉଥିଲା, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ମଜାଦାର ଅଛି, ଶେଷ ଯାଏଁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିକି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନାଁ ଶିବୁ, ବୟସ 26 ବର୍ଷ। ମୋ ବାହା ହେବାର 2 ବର୍ଷ ହୋଇଗଲାଣି। ମୋ ସ୍ତ୍ରୀର ନାଁ ହେଉଛି ରଶ୍ମି। ସେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସେ ମୋତେ ଖୁସି କରିପାରୁନଥିଲା। ଗିହାଁ ଗେହିଁ ହେବା କହିଲେ ସେ ମନା କରିଦେଉଥିଲା ଆଉ ଶୀଘ୍ର ଥକି ପଡ଼ୁଥିଲା। ସପ୍ତାହରେ 3-4 ଦିନ ଗିହାଁ ଗେହିଁ ହେଉଥିଲୁ, ତାହା ପୁଣି ବଡ଼ କଷ୍ଟରେ। ଆମେ 2 ଜଣ ଭୁବନେଶ୍ୱରରେ ଚାକିରି କରୁ, ତେଣୁ ଆମେ ଭୁବନେଶ୍ୱରରେ ଭଡ଼ା ନେଇ ରହୁଥିଲୁ। ଦିନେ ବୁଲିବା ପାଇଁ ମୋ ସ୍ତ୍ରୀର ସାନ ଭଉଣୀ ମୀନା ଆଉ ରୀନା, ଅର୍ଥାତ୍ ମୋ ଶାଳୀ ଦୁହେଁ ଆମ ଘରକୁ ଆସିଲେ। ରୀନା ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ତା ଗାଣ୍ଡି ଓ ଦୁଧର ଆକାର ମଧ୍ୟ ଆଗ ଅପେକ୍ଷା ଏବେ ବଡ଼ ବଡ଼ ହୋଇଯାଇଛି। ମୀନା ଆଉ ରୀନା ମୋ ଶାଳୀ ହେଇଥିବାରୁ ଭିଣେଇ ବୋଲି ମୋ ସହ ବେଶୀ ମଜା କରନ୍ତି। ଆମେ 3 ଜଣ ବସିଲେ ଘଣ୍ଟା ଘଣ୍ଟା ଧରି ବସିକି ଗପସପ ମାରୁ। ସେଦିନ ରାତିରେ ଆମେ 4 ଜଣ ବସିକି ବେଶୀ ସମୟ ଯାଏଁ ଗପସପ କଲୁ। ସେତେବେଳେ ରାତି ପାଖାପାଖି 10ଟା ହୋଇଯାଇଥିଲାଣି। ତାପରେ ସମସ୍ତେ ଶୋଇବାକୁ ଗଲୁ। ମୁଁ ଆଉ ମୋ ସ୍ତ୍ରୀ ଗୋଟିଏ ଜାଗାରେ ଶୋଇଲୁ। ମୀନା ଆଉ ରୀନା ଅଲଗା ଅଲଗା ରୁମ୍ରେ ଶୋଇଲେ। ସେଦିନ ରାତି 12ଟାରେ ମୁଁ ମୋ ସ୍ତ୍ରୀକୁ ଗେହୁଁଥିଲି। ଦୁଇ ଗୋଡ଼କୁ କାନ୍ଧରେ ରଖି ଦୁଧ ଚିପି ଚିପି ଜୋର ଜୋର କରି ଧକ୍କା ଦେଇ ଦେଇ ଗେହୁଁଥିଲି। ବହୁତ ମଜା ଲାଗୁଥିଲା। କିନ୍ତୁ 10 ମିନିଟ୍ ଗେହିଁଲା ପରେ ରଶ୍ମି ଥକି ପଡ଼ିଲା ଆଉ ଗେହିଁବାକୁ ମନା କଲା। ଆଜି ସେତିକି ଥାଉ, ମୋତେ ବେଶୀ କାଟୁଛି ବୋଲି କହିଲା। ଆଜି ଶୋଇପଡ଼ିବା, କାଲିକି ଗିହାଁ ଗେହିଁ ହେବା ବୋଲି କହିଲା। ମୁଁ କହିଲି, 10 ମିନିଟ୍ ଗେହିଁଲାରୁ ଥକି ପଡ଼ିଲୁ, ଏତେ ଶୀଘ୍ର ଥକି ପଡ଼ିଲେ କେମିତି ହେବ? ମୋ ବାଣ୍ଡ ଏଯାଏଁ ଉଠିକି ଅଛି, ବୀର୍ଯ୍ୟ ବି ବାହାରିନି। ଏବେ ମୁଁ ମୋ ବାଣ୍ଡକୁ କେମିତି ଶାନ୍ତି କରିବି? ମୁଁ ତୁମକୁ ଛାଡ଼ିଦେବି। ଏତିକି କହି ମୁଁ ବାହାରକୁ ପଳେଇ ଆସିଲି ଆଉ ଦେଖିଲି ଯେ ରୀନା ଆମ ରୁମ୍ ପାଖରେ ଠିଆ ହୋଇଥିଲା। ବୋଧେ ସେ ସବୁ ଶୁଣିଦେଇଥିଲା। ମୁଁ ତାକୁ ପଚାରିଲି, ଆରେ ରୀନା, ତୁ ଏଠି କ'ଣ କରୁଛୁ? ସେ କହିଲା, ନାଇଁ ଭେଣେଇ, ପାଣି ପିଇବାକୁ ରୋଷେଇ ଘରକୁ ଆସିଥିଲି, ଯାଉଛି କହି ପଳେଇଗଲା। ମୁଁ ଭାବିଲି, ମୋ ସ୍ତ୍ରୀ ତ ଖୁସି କରିପାରୁନି, ଯଦି ମୀନା ଆଉ ରୀନାକୁ ପଟେଇ ପାରନ୍ତି ତାହେଲେ ମୋ ଦୁଃଖ ଦୂର ହୋଇଯାଆନ୍ତା, ମୁଁ ମନ ଭରି ଗେହିଁ ପାରନ୍ତି। ତା ପରଦିନ ମଧ୍ୟ ରାତିରେ ମୋ ସ୍ତ୍ରୀ ରଶ୍ମିକୁ ଗେହିଁଲା ପରେ ଧୁଆଧୋଇ ହେବାକୁ ବାହାରକୁ ଆସିଲି। ଦେଖିଲି ସେଦିନ ମଧ୍ୟ ରୀନା ଆମ କବାଟ ପାଖରେ ଛିଡ଼ା ହୋଇଥିଲା। ମୁଁ ଭାବିଲି, ରୀନା ଆମ ଗିହାଁ ଗେହିଁ ହେବାର ଦେଖିବାକୁ ଆସୁଛି, ତାକୁ ମଧ୍ୟ ଗିହାଁ ଖାଇବାକୁ ଇଚ୍ଛା ହେଉଛି ବୋଧେ। ତା ମନ କଥା ଜାଣିବାକୁ ମୁଁ 3-4 ଦିନ ଲଗାତାର ରଶ୍ମି ମନା କରିବା ସତ୍ତ୍ୱେ ମଧ୍ୟ ଗେହୁଁଥିଲି ଆଉ ଗେହିଁ ସାରିଲା ପରେ ବାହାରକୁ ଆସୁଥିଲି। କାରଣ ମୋତେ ରୀନା ବିଷୟରେ ଟିକେ ଜାଣିବାର ଥିଲା। ସବୁଦିନ ରୀନା ଆମ କବାଟ ପାଖରେ ଠିଆ ହୋଇ କବାଟ ଫାଙ୍କରେ ଆମ ଗିହାଁ ଗେହିଁ ହେବାର ଦେଖୁଥାଏ। ମୁଁ ଜାଣିଗଲି ରୀନାର ବିଆ ଏବେ ଗଲୁ ହେଉଛି ବୋଲି। ଦିନକର କଥା, ମୁଁ ସକାଳୁ ସକାଳୁ ଦାନ୍ତ ସଫା କଲା ପରେ ଚା କରିବାକୁ ରୋଷେଇ ଘରକୁ ଗଲି। ଦେଖିଲି ରଶ୍ମି ଚା ତିଆରି କରୁଛି। ମୁଁ କହିଲି, ମା ଗିହାଁ, ରାତିରେ ତ ବାଣ୍ଡକୁ ଥଣ୍ଡା କରିପାରୁନ, କୋଉ ବାଳକୁ ଚା କରୁଛ? କିନ୍ତୁ ସେ ମୋ ସ୍ତ୍ରୀ ନୁହେଁ, ରୀନା ମୋ ସ୍ତ୍ରୀର ଲୁଗା ପିନ୍ଧି ଚା କରୁଥିଲା। ମୁଁ ରୀନାକୁ ଦେଖି ଚୁପ୍ ହୋଇ ରହିଗଲି ଆଉ କହିଲି, ଓଃ ରୀନା, ତୁ କି? ମୁଁ ଭାବୁଛି ତୋ ଦିଦି ଚା କରୁଛି ବୋଲି। ତାପରେ ମୁଁ ସେଠୁ ପଳେଇ ଆସିଲି। ତାପରେ ମୁଁ ଆଉ ମୋ ସ୍ତ୍ରୀ ଆମ କାମରେ ବାହାରକୁ ବାହାରିଗଲୁ। ମୁଁ ରୀନାକୁ ପଟେଇ ଗେହିଁବାକୁ ଚିନ୍ତା କରୁଥିଲି। ତେଣୁ ମୁଁ କାମ ନକରି ବାହାନା କରି ଘରକୁ ପଳେଇ ଆସିଲି। ମୋତେ ଦେଖି ରୀନା ପଚାରିଲା, କ'ଣ ଭିଣେଇ, ଆଜି ଶୀଘ୍ର ପଳେଇ ଆସିଲ? ମୁଁ କହିଲି, ହଁ, ମୋ ଦେହ ଟିକିଏ ଭଲ ନାହିଁ, ଜ୍ୱର ଜ୍ୱର ଲାଗୁଛି। ଆଉ ଦେଖିଲି ମୋ ସାନ ଭଉଣୀ ମୀନା ଘରେ ନାହିଁ। ମୀନା କୁଆଡ଼େ ଗଲା ବୋଲି ମୁଁ ରୀନାକୁ ପଚାରିବାରୁ ରୀନା କହିଲା, ସେ ତା ସାଙ୍ଗକୁ ଦେଖା କରିବାକୁ ବାହାରକୁ ଯାଇଛି ଆଉ ସନ୍ଧ୍ୟାରେ ଫେରିବି କହୁଥିଲା। ତା କଥା ଶୁଣି ମୁଁ ମନେ ମନେ ବହୁତ ଖୁସି ହୋଇଗଲି ଆଉ ମୋ ରୁମ୍କୁ ପଳେଇଗଲି ଆଉ ଶୋଇପଡ଼ିଲି। ତାପରେ ମୁଁ ରୀନାକୁ ଡାକିଲି, ଆଉ କହିଲି, "ରୀନା, ମୋ ମୁଣ୍ଡ ବେଶୀ ଦରଦ ହେଉଛି, ଅମୃତ ଅଞ୍ଜନ ଟିକିଏ ଲଗେଇଦେ।" ସେ ଆସି ମୋ ପାଖରେ ବସିଲା ଆଉ ମୋ ମୁଣ୍ଡକୁ ଚିପିଲା। ତା ହାତ ସ୍ପର୍ଶରେ ମୋ ଦେହ ପୂରା ଶୀତେଇ ଉଠିଲା। ମୁଁ କହିଲି, "ରୀନା, ମୁଁ ସକାଳେ ତୋ ଦିଦି ଭାବି ତୋତେ ଯାହା କହିଥିଲି, ତୁ ଖରାପ ଭାବୁନି ତ?" ସେ କହିଲା, "ନାଇଁ ଭାଇନା, କାହିଁକି ଖରାପ ଭାବିବି?" ତାପରେ ସେ ପଚାରିଲା, "ଭାଇ, ତମ ଦୁଇଜଣଙ୍କ ମଧ୍ୟରେ କ'ଣ ସମ୍ପର୍କ ଭଲ ଚାଲିନି କି?" ମୁଁ କହିଲି, "ତାହେଲେ ତୁ ସବୁଦିନ ରାତିରେ ଆମ କଥା ଶୁଣୁଛୁ?" ସେ କହିଲା, "ହଁ ଭାଇ, ମୁଁ ସବୁ ଶୁଣିଛି ଆଉ ସବୁ ଦେଖିଛି ମଧ୍ୟ।" ରୀନା ମୁଣ୍ଡ ଚିପୁଥିବା ସମୟରେ ତା ଦୁଧ ଦୁଇଟି ଝୁଲୁଥିଲା। ତାକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲି ନାହିଁ, ଚିପିବାକୁ ଇଚ୍ଛା ହେଲା। ତେଣୁ ମୁଁ ରୀନାକୁ ମୋ ଉପରକୁ ଟାଣି ଆଣି ଜାବୁଡ଼ି ଧରି ଦୁଧକୁ ଚିପିବାକୁ ଲାଗିଲି। ରୀନା କହିଲା, "ଭାଇ, ତମେ ଏସବୁ କ'ଣ କରୁଛ?" ମୁଁ କହିଲି, "ରୀନା, ରାତିରେ ତୁ ଯାହା ଦେଖୁଛୁ, ତୋର କ'ଣ କେବେ ଇଚ୍ଛା ହେଉନି?" ସେ କହିଲା, "ଇଚ୍ଛା ହେଉଛି ଯେ, କ'ଣ କରିବି ଭାଇ, ମୋର ତ କେହି ପ୍ରେମିକ ବି ନାହାନ୍ତି।" ମୁଁ କହିଲି, "ଭିଣେଇ ପରା ଅଧା ସ୍ୱାମୀ, ଆଉ ପ୍ରେମିକ କ'ଣ ଦରକାର?" ରୀନା କହିଲା, "ନାଇଁ ଭାଇ, ଦିଦି ଜାଣିଗଲେ ଭଲ ହେବନି।" ମୁଁ କହିଲି, "ସେ ଜାଣିଲେ ଜାଣୁ, କିଛି କରିପାରିବନି। ସେ ମୋତେ ସନ୍ତୁଷ୍ଟ କରିପାରୁନି।" ରୀନା କିନ୍ତୁ ଡରୁଥିଲା ଆଉ ମନା କରୁଥିଲା। ମୁଁ କହିଲି, "ଆରେ, ଘରେ କେହି ନାହାନ୍ତି, ତୁ ଆଉ ମୁଁ ଅଛୁ, ଏ କଥା ଆଉ କିଏ ଜାଣିପାରିବ ଯେ, ତୋ ଆଉ ମୋ ଭିତରେ ହିଁ ରହିବ" ବୋଲି ମୁଁ ତାକୁ ବହୁତ ବୁଝେଇଲି। ଶେଷରେ ସେ ରାଜି ହୋଇଗଲା। ତାପରେ ମୁଁ ତା ଓଠରେ ମୋ ଓଠକୁ ମିଶେଇ ଚୁମା ଦେବାକୁ ଲାଗିଲି। ଆଉ ଚୁମା ଦେଇ ଦେଇ ପିନ୍ଧିଥିବା ଉପର କପଡ଼ାକୁ ଖୋଲି ବ୍ରା ଭିତରେ ହାତ ପୂରେଇ ଦୁଧକୁ ଚିପିବାକୁ ଆରମ୍ଭ କରିଦେଲି। ତା ଦୁଧ ପୁରା ଟାଇଟ୍ ଥିଲା। ମୁଁ ଚୁମା ଦେଇ ଦେଇ ଦୁଧକୁ ଦଳି ଚାଲିଲି। କିଛି ସମୟ ପରେ ମୁଁ ତା ଚଡ଼ିରେ ହାତ ପୂରେଇ ବିଆକୁ ଆଉଁସିବାକୁ ଲାଗିଲି। ସେ ଖାଲି ଉଃ ଆଃ ଶବ୍ଦ କରୁଥିଲା। ମୋ ହାତ ପୁରା ଓଦା ହୋଇଗଲା। ତାପରେ ମୁଁ ଆଙ୍ଗୁଠିକୁ ବିଆରେ ପୂରେଇବାକୁ ଚେଷ୍ଟା କଲି। ଯେମିତି ଆଙ୍ଗୁଠି ଭିତରକୁ ଟିକେ ଯାଇଛି, ସେ କାଟୁଛି କହି ମୋତେ ଠେଲିଦେଲା। ତାପରେ ମୁଁ ରାଗିଗଲି ଆଉ ତାକୁ ପୁରା ଲଙ୍ଗଳା କରିଦେଲି। ଆଉ ମୁଁ ମଧ୍ୟ ପୁରା ଲଙ୍ଗଳା ହୋଇଗଲି। ଆଉ ତା ଉପରେ ପଡ଼ି ତା ଦୁଧକୁ ଚିପି ଚିପି ଆଙ୍ଗୁଠିରେ ଗେହିଁ ଚାଲିଲି। ସେ ଖାଲି ଉଃ ଆଃ, ଛାଡ଼ିଦିଅ, କଷ୍ଟ ହେଉଛି, ମରିଯିବି ବୋଲି କହୁଥାଏ। ମୁଁ କିଛି ନ ଶୁଣି ଦୁଇଟି ଆଙ୍ଗୁଠି ବିଆ ଭିତରେ ପୂରେଇ ଜୋର ଜୋର କରି ଗେହିଁ ଚାଲିଲି। ଆଉ ତା ହାତକୁ ମୋ ବାଣ୍ଡ ଉପରେ ରଖି ହଲେଇବାକୁ କହିଲି। ସେ ମଧ୍ୟ ରାଗରେ ମୋ ବାଣ୍ଡକୁ ଜୋର ଜୋର କରି ହଲେଇବାକୁ ଲାଗିଲା। 10 ମିନିଟ୍ ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିଗଲା ଆଉ ତା ବିଆରୁ ପାଣି ଭସ୍ ଭସ୍ ହୋଇ ବାହାରିଗଲା। ତାପରେ ଆମେ ଦୁହେଁ ଏକାଥରେ ଝଡ଼ି ପଡ଼ିଲୁ। ତାପରେ ମୁଁ 6 9କୁ ଆସି ତା ବିଆକୁ ଚାଟିବାକୁ ଲାଗିଲି। ସେ ବାଣ୍ଡକୁ ଚୁଷିବାକୁ ମନା କଲା। ମୁଁ ତାକୁ ବାଧ୍ୟ କଲି ନାହିଁ। ମୁଁ କିନ୍ତୁ ବିଆକୁ ଚାଟି ଚାଟି ବିଆରେ ଜିଭ ପୂରେଇ ଗେହିଁ ଚାଲିଲି। କିଛି ସମୟ ପରେ ତାକୁ ସଲସଲ ଲାଗିଲା ବୋଧେ, ତେଣୁ ସେ ମୋ ବାଣ୍ଡକୁ ପାଟିରେ ପୂରେଇ ଚୁଷିବାକୁ ଲାଗିଲା। କିଛି ସମୟ ଚୁଷାଚୁଷି ହେଲା ପରେ ଦୁହେଁ ପୁଣି ଥରେ ଗରମ ହେବାକୁ ଲାଗିଲୁ। ମୋ ବାଣ୍ଡ ମଧ୍ୟ ପୁଣି ଥରେ ଉଠିବାକୁ ଲାଗିଲା। ତାପରେ ମୁଁ କହିଲି, "ରୀନା, ମଜା ଆସିଲା ନା ନାହିଁ?" ସେ କହିଲା, "ମଜା ଆସିଲା ଯେ, ତମେ କାହିଁକି ମୋ ଉପରେ ରାଗିଗଲ?" ମୁଁ କହିଲି, "ତୁ ମୋତେ ଠେଲିଦେଲୁ, ସେଥିପାଇଁ ମୁଁ ରାଗିଗଲି।" ତାପରେ ସେ କହିଲା, "ଥାଉ ଏତିକି, ଆଜିଠାରୁ ଆଉ ମୁଁ ତୁମ ସହ ଗେହିଁ ହେବି ନାହିଁ।" ତାପରେ ମୁଁ ତାକୁ ଟିକିଏ ଗେଲ କରିବାକୁ ଲାଗିଲି ଆଉ ବହୁତ ବୁଝେଇଲି। ତାପରେ ସେ ବୁଝିଗଲା ଆଉ ହସିଦେଇ ମୋତେ ଚୁମା ଦେବାକୁ ଲାଗିଲା। ତାପରେ ମୁଁ ତା ଦୁଧକୁ ଚିପି ଚିପି ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲି। କିଛି ସମୟ ପରେ ରୀନା କହିଲା, "ଭାଇ, ମୋତେ ଗିହାଁ ଖାଇବାକୁ ଆହୁରି ଇଚ୍ଛା ହେଉଛି, ଜଲ୍ଦି ଗେହିଁ ଦିଅ, ଦିଦି ଆସିଲେ ଆଉ ଗେହିଁ ହେବ ନାହିଁ।" ତାପରେ ମୁଁ କହିଲି, "ଆରେ, ମୁଁ ଏବେ ତୋତେ ଗେହିଁଲି ପରା, ଏଥର ତୋ ପାଳି, ତୁ ମୋ ବାଣ୍ଡରେ ବସି ଗେହିଁ ହୁଅ, ଦେଖିବୁ ବହୁତ ମଜା ଲାଗିବ ଆଉ ମୋ ବାଣ୍ଡ ତୋ ନାଭିରେ ଯାଇ ବାଜିବ।" ତାପରେ ରୀନା ହଉ ଠିକ୍ ଅଛି, ମୁଁ ତୁମକୁ ଗେହିଁକି ଦେଖିବି କେମିତି ମଜା ଲାଗୁଛି ବୋଲି କହିଲା ଆଉ ମୋ ଉପରେ ଚଢ଼ିଲା। ତାପରେ ସେ ମୋ ବାଣ୍ଡକୁ ଧରି ତା ବିଆ କଣାରେ ରଖି ଧୀରେ ଧୀରେ ବସିବାକୁ ଲାଗିଲା। ଆଉ ମୋ ବାଣ୍ଡ ତା ବିଆ ଭିତରେ ଯେତେବେଳେ ପୁରା ପଶିଗଲା, ମୋ ବାଣ୍ଡ ତା ବିଆରେ ପୁରା ଟାଇଟ୍ ହୋଇକି ଥିଲା। ତାପରେ ମୁଁ କହିଲି, "ରୀନା, ଏଥର ତମେ ତଳ ଉପର ହୁଅ।" ତାପରେ ରୀନା ଧୀରେ ଧୀରେ ତଳ ଉପର ହେବାକୁ ଲାଗିଲା। ମୋତେ ବହୁତ ମଜା ଲାଗୁଥିଲା। ଆପଣମାନେ ଯଦି କୌଣସି ଝିଅ କିମ୍ବା ନିଜ ସ୍ତ୍ରୀ ଠାରୁ ସେମିତି ଗିହାଁ ଖାଇଛନ୍ତି, ତେବେ ଜାଣିପାରୁଥିବେ କେତେ ମଜା ଲାଗୁଥିବ। ଆଉ ଯଦି ଗେହିଁ ହୋଇନଥିବେ, ତାହେଲେ ଗେହିଁ ହୁଅ, ଜାଣିବ କେତେ ମଜା ଆସିବ।
ରୀନା ଗାଣ୍ଡି ଟେକି ଟେକି ମୋତେ ଗେହିଁ ଚାଲୁଥାଏ। ସେ ତଳ ଉପର ହେଲାବେଳେ ତା ଦୁଧ ଦୁଇଟି ହଲି ଯାଉଥିଲା। ତେଣୁ ମୁଁ ତା ଦୁଧ ଦୁଇଟିକୁ ଦୁଇଟି ହାତରେ ଧରି ଚିପି ଚାଲିଲି। ସେ ଉଃ ଆଃ କରି ମୋତେ ଗେହିଁ ଚାଲିଲା। ସେ ଯେମିତି ଉପର ତଳେ ପଡ଼ୁଥିଲା, ମୋ ବାଣ୍ଡ ତା ନାଭିରେ ଯାଇ ବାଜୁଥିଲା। ସେ ମଧ୍ୟ ମଜା ଲାଗୁଛି କହି ମୋ ମୁଣ୍ଡକୁ ଧରି ତଳ ଉପର ହେଲା ଆଉ ମୋ ହାତକୁ ତା ଗାଣ୍ଡିରେ ରଖି ମୋତେ ଟିକିଏ ଗେହିଁବାରେ ସାହାଯ୍ୟ କର ବୋଲି କହିଲା। ତାପରେ ମୁଁ ତା ଗାଣ୍ଡିରେ ଚାପୁଡ଼ା ପକେଇ ପକେଇ ତା ଗାଣ୍ଡିକୁ ତଳ ଉପର କରିବାରେ ସାହାଯ୍ୟ କଲି ଆଉ ଆଖି ବନ୍ଦ କରିକି ଗିହାଁ ଖାଉଥିଲି। 15 ମିନିଟ୍ ମୋତେ ଗେହିଁଲା ପରେ ମୋ ବୀର୍ଯ୍ୟ ବାହାରି ପଡ଼ିଲା। କିନ୍ତୁ ରୀନାର ପାଣି ବାହାରି ନଥିଲା। ତେଣୁ ସେ ଉଠି ପଡ଼ି ବିଆକୁ ଚାଟି ଚାଟି ପାଣି ବାହାର କରିଦେବାକୁ କହିଲା। ତାପରେ ମୁଁ ଦୁଧ ଚିପି ଚିପି ତା ବିଆକୁ ଚାଟିବାକୁ ଲାଗିଲି। କିଛି ସମୟ ଚାଟିଲା ପରେ ତା ବିଆରୁ ମଧ୍ୟ ପାଣି ବାହାରିଗଲା। ସେତେବେଳେ ପୁରା ସନ୍ଧ୍ୟା ହୋଇଯାଇଥିଲା। ତେଣୁ ଆମେ ଦୁହେଁ ଉଠି ପଡ଼ିଲୁ, କାରଣ ସେମାନେ ଆସିବାର ସମୟ ହୋଇଯାଇଥିଲା। ରୀନା କହିଲା, ଭିଣେଇ, ଗେହିଁବାରେ ଆଉ ଗିହାଁ ଖାଇବାରେ ବହୁତ ମଜା ଆସୁଛି। ଏତିକି ମଜା ଲାଗେ ବୋଲି ମୁଁ ଜାଣିନଥିଲି। ନହେଲେ ମୁଁ ତୁମଠୁ ଆଗରୁ ଗିହାଁ ଖାଇଥାନ୍ତି। ଆଜିଠାରୁ ସବୁଦିନ ଆମେ ଗିହାଁ ଗେହିଁ ହେବା ବୋଲି କହିଲା। ତାପରେ ରୀନା ଖୁସିରେ ମୋ ଓଠରେ ଗୋଟେ ଚୁମା ଦେଲା ଆଉ କହିଲା, ଦିଦି, ନ ଗେହିଁ ହେଲେ ମୁଁ ଅଛି, ତୁମେ ଚିନ୍ତା କର ନାହିଁ। ତୁମେ ମୋତେ ମନ ଭରି ଗେହିଁବ, ମୁଁ ତୁମ ବାଣ୍ଡକୁ ଶାନ୍ତି କରିବି। ଦିଦି ଗେହିଁ ହେଲେ ଭଲ, ନ ଗେହିଁ ହେଲେ ଭଲ, କିନ୍ତୁ ତୁମେ ମୋତେ ଶାନ୍ତିରେ ମନ ଭରି ଗେହିଁବ। ତାପରେ ମୁଁ ଠିକ୍ ଅଛି କହି ଖୁସିରେ ମୁଁ ମଧ୍ୟ ତା ଓଠରେ ଗୋଟିଏ ଗାଢ଼ ଚୁମାଟେ ଦେଇଦେଲି। ପରବର୍ତ୍ତୀ ଭାଗରେ ଆପଣମାନେ ଦେଖିପାରିବେ ମୁଁ ମୀନା ଆଉ ରୀନା ଦୁଇ ଭଉଣୀକୁ ଗୋଟିଏ ଖଟରେ ପକାଇ କିପରି ନିର୍ଧୁମ ଭାବରେ ଗେହିଁଲି। ଯଦି ଆପଣମାନଙ୍କୁ ମୋର ଏହି ଭାଗ 1 ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଏପରି ନୂଆ ନୂଆ ଗିହାଁ ଗେହିଁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।